ଦିନେ ହାଟରେ ବସି ପରିବା ବିକିବି ବୋଲି କେବେ ଭାବି ନଥିଲି। ହବ କିଛି ଏମିତି ବୁଲାବୁଲି କରିବା ପାଇଁ ଆମ ବାଡି ଆଡକୁ ଆସିଥିଲି। ଖାଉଛି ଆପଣମାନଙ୍କୁ ଆମ ବାଡିର ଛିଟା ଭିଉ। ବିଲାତି ତ ଆମର ଏଇ ଏବେ ଏବେ ଫଳ ଧରିଛି, ପ୍ରାୟ ଆହୁରି 20-25 ଦିନ ଲାଗିଯିବ। ବାଇଗଣ ତ ଆମର ଉପରକୁ ନା ତଳକୁ ପଶୁଛି ଜାଣି ହଉନାହିଁ। ଅଦା ଆଉ ଫୁଲ ତ ମୁଁ ଆଜି ପ୍ରଥମ ଥର ପାଇଁ ଆମ ବାଡିର ଜିନିଷ ହାଟକୁ ନବୁ। ଏସବୁ ଜିନିଷକୁ ଦେଖି ମୁଁ ବହୁତ ଏକ୍ସାଇଟେଡ ଅଛି। ଭୋକ ବି ଲାଗିଲାଣି, ନିମ କାଠି ଭାଙ୍ଗି ଘଷିବାରେ ଲାଗି। ଏଠାରେ ଆମ ୱାଟର ପମ୍ପ ଟା ପ୍ରାୟ 4 ମାସ ହବ ଏଠାରେ ହିଁ ଅଛି। ଏଇ ବିରାଟ ବଡ ନଦୀରୁ ଆମେ ପାଣି ମତାଉଛୁ। ଦେଖି ପାରୁଥିବ, ସାଇକେଲରେ ମୋର ଲୋଡ ହେଇ ସାରିଲାଣି, ତାକୁ ନେଇ ଅଜାଙ୍କ ସହିତ ହାଟକୁ ଯାଉଛି। ମୋର ପରିବା ବିକିବାର ସବୁଠୁ ଫାଷ୍ଟ ଦିନ। ଅଜାଙ୍କ 30 ବର୍ଷ ବିଜନେସ ଆଇଡିଆରୁ ମତେ କିଛି ଶିଖିବାର ଅଛି, ସେଥିପାଇଁ ଅଜା ମତେ ସବୁଦିନ ସାଙ୍ଗରେ ନିଅନ୍ତି। ଆଉ ଏବେ ଆମେ ଗୋଟେ ବହୁତ ସୁନ୍ଦର ଏନର୍ଜିରେ ବାହାରି ପଡିଛୁ, ସେ ମଧ୍ୟ ପହଞ୍ଚି ଗଲୁଣୁ। ଏଠାରେ ଗୋଟିଏ ଶିବ ମନ୍ଦିର ଅଛି। ହର ହର ମହାଦେବ ଶିବ ଶମ୍ଭୁକୁ ମୁଁ ପ୍ରାର୍ଥନା କରି ପରିବା ସବୁ ହାଟ କରିଦେଲି। ଦେବତା ରୂପରେ ଗ୍ରାହକ ମାନେ ଆସି ପରିବା ସବୁ କିଣି ନେଇ ସାରିଲେ।